ଆମର କୁଲଦୀପ ଘି ଭେଲା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିছে। ଏ ଦେଖ, ସମ୍ବଲପୁରୀ, ସମ୍ବଲପୁରୀ ନାଇଁ, ଏଇଟା ଚିଠିଟେ ଦେଇଛନ୍।
କେଁ ଚିଠି ଗୋ?
ଏ ପିଲା।
ଓ ମା।
ଆସ ଟିକେ ପଢି ଦେଖ, ମୁଇଁ ଟିକେ ପଢବାତେ ଟିକେ ସକ୍ଷମ ନି ପାଏ କି।
ଟିକେ ମୁଇଁ ଅନ୍ଧାର କେ ଯାଉଛେଁ, ଉକିଆନେ ଟିକେ ମକେ ନେଇ ଦିଶେ ତ। ଅନ୍ଧାର ନା ବେଲେ ଓଇଟା ମୁଇଁ କ୍ଲିୟର ପଢିଦେମି, ପୁରା ଟାମଡ଼ି ଦେଲେ ମୁଇଁ ଜାନି ଯାସି। ହଁ। ଲେଖା ହେଇଛେ, ଝିମଝିମିଆ ଅନ୍ଧାର ରାତି।
ଖାଲି ଡାୟଲଗ ନା କେଟା?
ଡାୟଲଗ ନେ ସେ ଗୋ, ହୋ ଡାୟଲଗ ଟାଇପର ଅଛେ, ଏଇଟା ପୁରାଣା କିଛି ପଛକେ ମୁଇଁ ଏଇଟା ଜାଣି ପାରବି ବୋଲ ତ। ଝିମଝିମିଆ ଅନ୍ଧାର ରାତି ଧରିଦେଲା ମୋର୍ ଡେବରି ଛାତି। ହଁ, ତୋରଟାକେ ଧରଲା କେ? ନେ ହେଲା ଠାକୁର।
ଆଚ୍ଛା, ପଢ।
ହେଲା ବୋଲି ଉସତ ହେଲେ, ନାଇଁ ହେଲା ଯେ ଛାଡ଼ିଦେଲେ।
ନାଇଁ ହେଲା ଯେ?
ଛିଡ଼ାଇ ଦେଲେ ଗୋ।
ହଁ, ଛିଡ଼ାଇ ଦେଲେ।
ମୁଇଁ ଛା ବୋଲ ଦଉଥିଲି ନା। ଝିମଝିମିଆ ଅନ୍ଧାର ରାତି ଧରିଦେଲା ମୋର୍ ଡେବରି ଛାତି, ନାଇଁ ହେଲା ବୋଲି ଉସତ ହେଲ, ନାଇଁ ହେଲା ଯେ ଛିଡ଼ାଇ ଦେଲ। ଛିଡ଼େଇ ଦେଲେ କେନ୍?
ହେଲା ବୋଲି କରି ଉସତ ହେଲି ବୋଲିଥିଲ କିଛି।
ହଉ, ହେଲା ବୋଲି ଉସତ ହେଲେ, ନାଇଁ ହେଲା ଯେ ଛିଡ଼ାଇ ଦେଲେ। ଇଟା ଆମ
ଆମର କାଣା ତାଙ୍କର ନାଁ କହିଲେ, ପହଲା କହିଦେଲା।
ଆମର ଘି ବାଲା ଆଜ୍ଞା, ଆମର ଘି ବାଲା ଆଜ୍ଞା, ଏଇଟା ଦେଇଛନ୍। ବୋଲ ଆନନ୍ଦ ସାଗର ଏକବାର ହରି।
ମତେ ଟିକେ ଦିଅ, ଖାଲି ତମର ତମର ପଢୁଥିବ ବୋଲେ ମୁଇଁ କେନ୍ତା ବୁଝିପାରିବି?
ଓ, ଟିକେ ଗୋଲ ଗୋଲ କରି ଲାଗବା ଆଜ୍ଞା, ଯେନ୍ତା ମୁଇଁ ହଜେ ଏଇଟା ପଢି ହେବା।
ଝିମଝିମିଆ ଅନ୍ଧାର ରାତି ଧରିଦେଲା ମୋର୍ ଡେବରି ଛାତି।
ହଁ।
ହେଲା ବୋଲି ଉସତ ହେଲି, ନାଇଁ ହେଲା ଯେ ଛିଡ଼େଇ ଦେଲି।
ଛିଡ଼େଇ ଦେଲି। ବୋଇଲେ ଏନ୍ତି ଛିଡ଼େଇ ଦେଇଥିବେ ହୋ। ଏନ୍ତି ଧରି କରି।
ଠିକ ଅଛି, ଯାହା ଜାଣିଛେ ମୁଇଁ ବୁଝେଇକରି କହେମି। ବୋଇଲେ ଆଜ୍ଞା ବି ପୁରାଣ ଶାସ୍ତ୍ର ବାବଦରେ ତାଙ୍କର ଜ୍ଞାନ ଅଛି।
ୱା, ଜ୍ଞାନ ବିନା ଜ୍ଞାନୀ ବାଲା ଟୋପି ପିନ୍ଧେ ଗୋ।
ହେଟା। ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ଗେଲେ ଇ ଶୁଣ। ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ଗେଲେ ଇ ଶୁଣ। ଦ୍ୱାପର ଯୁଗରେ ଜାଣ, ପାଶା ଖେଳକୁ କରିଲେ ପୁଣ, କରିଲେ ପୁଣ ଲୋ। ପଞ୍ଚ ପାଣ୍ଡବେ ହୋ ପଞ୍ଚ ପାଣ୍ଡବେ, ପଞ୍ଚ ପାଣ୍ଡବେ ସେହି ମିଶିଣ ଲୋ, ଶୁଣ ଶୁଣ ଜନ। ନନୀଲ, ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ଏବଂ କୌରବ, ସେମାନେ ଭାଇ ଭାଇ ହେଇଥିଲେ, କକା ପୁତୁରାଙ୍କର ପୁଅ ଝିଅ ହେଇଥିଲେ ମଧ୍ୟ ସବୁବେଳେ ସେମାନେ ରାଜ୍ୟ ପାଇଁ ଝଗଡ଼ା।
କୌରବ। ଝଗଡ଼ା ଝାଟି।
ତ ଯେତେବେଳେ ପଞ୍ଚ ପାଣ୍ଡବକେ କୌରବ ବାହିନୀ ଡାକଲେ ତାଙ୍କର ଘରକେ, ଆଉ ଗୋଟେ ଶକୁନି ମାମା ଚାଲ ଚାଲିଦେଲେ।
ହଁ, ହଁ। ଚାଲ ଚାଲିଦେଲେ।
କେଁ ଚାଲ ଚାଲିଥିଲେ?
କେଁ ଚାଲ ଚାଲିଲେ ଗୋ?
ଗୋଟେ ପାଶା ଖେଳ ନିର୍ମାଣ କଲେ।
ନିର୍ମାଣ କଲେ।
ତ ପାଶା ଖେଳ ଖେଳିବା ପାଇଁ ପଞ୍ଚ ପାଣ୍ଡବକେ ଡକା ଯାଇଥିଲା।
ହଇ ଗୋ।
ହଁ, ହଁ।
କିଏ ଡାକିଥିଲେ?
କିଏ ଡାକିଥିଲେ?
ଦୁର୍ଯ୍ୟୋଧନ।
ହଁ।
ଆଚ୍ଛା।
ତ ପାଶା ଖେଳରେ ଗୋଟେ ନିୟମ ରଖାଯାଇଥିଲା।
ହଁ, ହଁ।
କେଁ ନିୟମ?
ଯିଏ ଯଦି ପାଶା ଖେଳ ଖେଳିକରି ହାରିଯିବା, ବୋଇଲେ 11 ବର୍ଷ ପର୍ଯ୍ୟନ୍ତ ସେଇ ଗୁପ୍ତ ବନବାସ ଯିବା।
ହାରିଯିବା।
ହଁ, ହଁ।
ତମର ପାର୍ଟି ଯଦି ହାରିଯିବ ବୋଇଲେ ତମେ ଗୁପ୍ତ ବନବାସ ଯିବ, ଆମର ପାର୍ଟି ଯଦି ହାରିଯିବ ବୋଇଲେ ଆମେ ଗୁପ୍ତ ବନବାସ ଯିବୁ।
ଯିବ। ରେଡି।
ତ
ଆଚ୍ଛା, ଦୋଦା ଦୋଦା ରେଡି। ଚାଲ।
ତ ଗୁପ୍ତ ବନବାସ ଗଲା ସମୟରେ ଯଦି ଆମର ପାର୍ଟି ଯଦି ତମର ପାର୍ଟିକେ ଦେଖିଦେମୁ ବୋଇଲେ ଫେର ଥରେ 1 ବର୍ଷ ଅଜ୍ଞାତବାସ ଯିବ ବୋଇଲେ।
ହଁ। ହଇ ଗୋ। ହଁ, ହଁ।
ସେଇ ସମୟରେ ପଞ୍ଚ ପାଣ୍ଡବ ଯେତେବେଳେ ପାଶା ଖେଳି କରି ହାରି ଯାଇଥିଲେ, ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଥିଲେ।
ହଇ ଗୋ। ଯାଇଥିଲେ।
କେନକେ ଯାଇଥିଲେ?
କିଏ କିଏ ଗୋ?
ଆଗୋ ବିରାଟ ରାଜ୍ୟରେ ଜାଣ, ବିରାଟ ରାଜ୍ୟରେ ଜାଣ ପଞ୍ଚ ପାଣ୍ଡବ ଯେ ରହିଲେ ପୁଣ, ରହିଲେ ପୁଣ ଲୋ। ସୈରେନ୍ଦ୍ରୀ ରୂପରେ ଜାଣ ଦ୍ରୌପଦୀ ରହିଲେ ନଣନ୍ଦେ ଶୁଣ, ନଣନ୍ଦେ ଶୁଣ ଲୋ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ଗେଲେଇ ଶୁଣ। ତ ଯେତେବେଳେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଛନ୍, ତ ସେ ଜାଗାରେ ବିରାଟ ପର୍ବ, ଏଟା ବିରାଟ ପର୍ବର କଥା।
ହଁ, ହଁ। ହଁ, ହଁ।
ବିରାଟ ଦେଶରେ ବିରାଟ ରାଜା ଘରେ ପଞ୍ଚ ପାଣ୍ଡବ ଯାଇକରି ଆଶ୍ରିତ କରିଛନ୍। ତ କେନ୍ତା ଭାବରେ?
କେନ୍ତା ଭାବରେ?
ଭୀମ ରାନ୍ଧା ବଢା କାମ କରୁଥିଲେ।
ହଁ, ଭୀମ ରାନ୍ଧବା କାମ କରୁଥିଲେ।
ଅର୍ଜୁନ ନାରୀ ବେଶ ଧାରଣ କରି କରି ସମସ୍ତଙ୍କୁ ନୃତ୍ୟ ଶିଖଉଥିଲେ।
ଶିଖଉଥିଲେ।
ଆଉ ଦ୍ରୌପଦୀ ଏନ୍ତା ସବୁ ସମସ୍ତେ କାମ ଲାଗିଛନ୍।
ଥିଲେ,
ତ ସୈରେନ୍ଦ୍ରୀ କେନ୍ ରୂପ ଧାରଣ କରିଥିଲେ?
କେନ୍ ରୂପ?
ସରି, ଦ୍ରୌପଦୀ ସୈରେନ୍ଦ୍ରୀ ରୂପ ଧାରଣ କରି ରହିଥିଲେ।
କରିଥିଲେ। ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା ଗୋ?
ଆଗୋ ବିରାଟ ରାଜ୍ୟର ଶଳା ଦ୍ରୌପଦୀ ମୁହଁକୁ ଚାହିଣ ଦେଲା, ଚାହିଣ ଦେଲା ଗୋ। ବିରାଟ ରାଜାଙ୍କ ଶଳା ଦ୍ରୌପଦୀ ମୁଖକୁ ଚାହିଣ ଦେଲା, ଚାହିଣ ଦେଲା ହୋ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ଗେଲେ ଶୁଣ। ନନୀଲ, ତ ଯେତେବେଲେ ସୈରେନ୍ଦ୍ରୀ ରୂପକେ ଧାରଣ କରି କରି ଦ୍ରୌପଦୀ ରହିଥିଲେ ବିରାଟ ଘରେ।
ବିରାଟ ଘରେ।
ତ ବିରାଟଙ୍କର ଶଳା ହଉଛନ୍ କୀଚକ।
ଶଳା।
ତ କୀଚକ ଯେତେବେଲେ ସୈରେନ୍ଦ୍ରୀକେ ଦେଖିଛନ୍, ରୂପ ଯୌବନକେ ଦେଖିକରି ଯାଇକରି ତାଙ୍କୁ ଖରାପ ବ୍ୟବହାର କରିଛନ୍।
ତାର ରୂପ ଯୌବନ
ହଇ ଗୋ।
ତମର ସାଙ୍ଗେ ମୁଇଁ ପ୍ରେମ ସମ୍ପର୍କ ରଖିବି, ଆଉ ତମର ସାଙ୍ଗେ ମୁଇଁ ବାହା ବରପନ
ହଁ।
ବିହା ହେମୁ ତ ହେନ୍ତି ବି ତ ତମେ ଏଖନା ଅଛ ଗୋ। ମୁଇଁ ଗୋଟେ ବୀର ପୁରୁଷ, ତମେ ମୁଇଁ କୋର୍ଟ ମ୍ୟାରେଜ ହେଲେ କେନ୍ତା ହେତା?
ତ କୁଦୃଷ୍ଟିରେ ଯେତେବେଲେ ସୈରେନ୍ଦ୍ରୀକୁ କୀଚକ ଦେଖୁଛନ୍, ତ ସେଇ ସମୟରେ କୀଚକ ଯେତେବେଳେ ସୈରେନ୍ଦ୍ରୀ ମନା କଲେ, ତ କୀଚକ ଯାଇକରି ତାଙ୍କର ନାନୀକେ କହିଲେ।
ହଇ ଗୋ। ହଁ, ହଁ।
ହଁ।
ବୋଇଲେ ସେ ଦେଶର ରାନୀ।
ରାନୀକେ।
ବିରାଟ ରାଜାଙ୍କର ଶଳା ହଉଛନ୍ କୀଚକ।
କୀଚକ।
କୀଚକ ଯାଇକରି ତାଙ୍କର ନାନୀକେ କହିଲେ ଯେ ସୈରେନ୍ଦ୍ରୀ ପାଖରେ ମୋର ମନ ଅଛି, ତ ତାକେ ଯାହା ଯେନ୍ତା କରିବି କହିଦେବ।
ଅଛି। ଫେର କରୁଣାକେ ଫେର ଡାକି କରି କହିଥିଲେ।
ହଁ, ତ ସେଇ ସମୟରେ କାଣା ହେଲା?
କାଣା ହେଲା ଗୋ?
ସୈରେନ୍ଦ୍ରୀ ଚିନ୍ତା କଲେ।
କଲେ।
ମୁଇଁ ତ କାୟ ମନ ବାକ୍ୟରେ ପାଞ୍ଚଟା ପତି କରିଥିଲେ ବି ମୁଁ ଗୋଟେ ସତୀ ସ୍ତ୍ରୀ।
ଆଚ୍ଛା।
କୀଚକ ତ ମତେ କୁଦୃଷ୍ଟିରେ ଦେଖୁଛେ ବୋଇଲେ।
ଦେଖୁଛେ।
ଆଉ ସୈରେନ୍ଦ୍ରୀ କାଣା କଲେ?
କାଣା କଲେ?
ଆଗୋ ସୈରେନ୍ଦ୍ରୀ ଯାଇ ନ ଜାନ ଯୁଧିଷ୍ଠିରକୁ ଯେ କହିଲେ ପୁଣ, କହିଲେ ପୁଣ। ସୈରେନ୍ଦ୍ରୀ ଯାଇ ନ ଜାଣ ଯୁଧିଷ୍ଠିରକୁ ପୁଣି କହିଲେ ପୁଣ, କହିଲେ ପୁଣ ଲୋ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ଗେଲେ ଶୁଣ। ନନୀଲ, ତ ଯେତେବେଳେ ସୈରେନ୍ଦ୍ରୀ ଯାଇକରି ତାଙ୍କର ନାଁ ସିନା ଦ୍ରୌପଦୀ, ସେ ଜାଗାରେ ସମସ୍ତେ ଦ୍ରୌପଦୀଙ୍କୁ ବୋଲିକରି କିଏ ନେଇ ଜାଣିଥିବେ,
ହଁ ହଁ। ହଁ।
ଜାଣୁଥିବେ, ନାଇଁ।
ସମସ୍ତେ ସୈରେନ୍ଦ୍ରୀ ବୋଲିକରି ଜାଣିଛନ୍। ତ ପଞ୍ଚ ପାଣ୍ଡବର ଭାଇ ହଉଛନ୍ ସବୁଠାରୁ ବଡ଼ ହଉଛନ୍ ଧର୍ମ ଯୁଧିଷ୍ଠିର।
ହଁ, ହଁ।
ଯୁଧିଷ୍ଠିର।
ତ ଧର୍ମ ଯୁଧିଷ୍ଠିରକେ ଯାଇକରି ସୈରେନ୍ଦ୍ରୀ କହିଲେ,
ସେମାନେ କୁନ୍ତ ଭଟ୍ଟ ରୁଲ ନଥିଲେ ଗୋ, ମନ୍ତ୍ରୀ ରୁଲ ନଥିଲେ।
ହଁ। ତ ବିରାଟ ରାଜାଙ୍କର ଶଳା ମତେ କୁଦୃଷ୍ଟିରେ ଦେଖୁଛି, ତାକୁ ଯାଇକରି ଅତି ଶୀଘ୍ର ତାକୁ ମାରିଦିଅ କହିଲେ।
ବଳିକରି ତାଙ୍କର ସ୍ୱାମୀ କେ ଏଇଟା ତାଙ୍କର ସ୍ୱାମୀ ଆର ମୁଇଁ ହଉଛେ ସୈରେନ୍ଦ୍ରୀ।
ହଁ ହଁ।
ମୋର ପାଞ୍ଚ ଜଣ ପତି ଥାଉ ଥାଉ କି ଏହି ଅନୀତି ହେ। ଯେତେବେଳେ ଜଣଉଛନ୍ ମୁଇଁ
ସୈରେନ୍ଦ୍ରୀ ଯାଇକରି ଯେତେବେଳେ ଧର୍ମ ଯୁଧିଷ୍ଠିରକେ ଜଣାଉଛନ୍, ତ ଧର୍ମ ଯୁଧିଷ୍ଠିର ସବୁ ଭାବକେ ଭାବି ଚିନ୍ତି କରି କାର୍ଯ୍ୟ କରବାର ଲୋକ। ତ ଧର୍ମ ଯୁଧିଷ୍ଠିର କହିଲେ, ଆମେ ତ ଅନ୍ୟ ରାଜାର ଗୁପ୍ତ ହିସାବରେ ଅଛୁ,
କହିଲେ, ଅଛୁ।
ହଁ।
ଇ କଥା ଯାଇକରି ଅତି ଶୀଘ୍ର ଭୀମକେ ଜଣାଅ।
ଦ୍ୱିତୀୟ ପାଣ୍ଡବକେ ଯାଇକରି କହି ଦେଖ।
ଯଦି ଭୀମ ତାକେ କଳେ ବଳେ କୌଶଳେ କିହେ ନେଇ ଜାଣିଲା ବାରି ତାକେ ଏନ୍ତା ବଧ କରବା ଯେ ଇ କଥା ଆମର ରାଜ୍ୟରେ ଦୁର୍ଯ୍ୟୋଧନ ମଧ୍ୟ ଜାଣି ନେଇ ପାରବା।
ଚେଷ୍ଟା ଭରବା। ନାଇଁ ଜାଣି ପାରବାର।
ତ
ଆର୍ ଯଦି ଜାନିଗଲେ ଆର୍ ଫେର ବନବାସ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଇଟା ସୈରେନ୍ଦ୍ରୀ ଯାଉଛନ୍ ଭୀମଙ୍କର ପାଖକୁ।
ଭୀମ କଲେ।
ଆଗୋ ସୈରେନ୍ଦ୍ରୀ ଗଲେ ଟି ପୁଣ ଭୀମଙ୍କୁ ଜଣାଇ ବାର ସନ୍ଦେଶ, ବାର ସନ୍ଦେଶ ହୋ। ସୈରେନ୍ଦ୍ରୀ ସେ ନାରୀ ଭୀମଙ୍କୁ ଜଣାଇ ତାର ସନ୍ଦେଶ, ତାର ସନ୍ଦେଶ ଲୋ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ଗେଲେ ଶୁଣ। ନନିଲ ତ ଯେତେବେଳେ ଭୀମଙ୍କୁ ଯାଇକରି ସୈରେନ୍ଦ୍ରୀ ସବୁ କଥା କହିଲେ, ତ ଭୀମ କହିଲେ, ତୁଇ ଚିନ୍ତା ନେଇ କର, ଯା ଗୋଟେ କଥା କହିବୁ ଯେ ନଦୀ ଖଣିରେ
ହଁ ହଁ। ହୟ ଗୋ। ହଁ।
ହଁ
ଗୋଟେ କାଇଁ ମନ୍ଦିର ତାର ନାଁ ଟିକେ ପାଶରି ଯାଉଛି, ନାଟକା ମନ୍ଦିର ଅଛି, ସେ ମନ୍ଦିରକେ ଆସିବୁ ଯେ ମୁଁ ତତେ ପ୍ରେମ ଭିକ୍ଷା କରିବି ଆଉ ମୋର ମନ ଦେହ ସବୁ ତତେ ସମର୍ପିତ କରିବି ବୋଲି କହିବୁ।
ତାନ ନାଟବା ମନ୍ଦିର ଗୋ ଅଛି। କର୍ମି।
ଇ ଗୋଟେ କଥା କହିବୁ ଆଉ ତୁଇ ମୋର ପାଖକେ ଆସିବୁ ବୋଇଲେ।
ହଁ ହଁ।
ହଁ,
ତ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା?
କାଣା ଥିଲା?
ଝିମଝିମିଆ ଅନ୍ଧାର ରାତି ବୋଇଲେ ରାତିର ସମୟର କଥା।
ହଁ, ରାତିର ସମୟ
ଭୀମ ଯେତେ ସାଞ୍ଜ ସିଙ୍ଗାର ଟୋକେଲ ଲୋକ ଧାରଣ କରସନ୍, ସବୁ ସାଞ୍ଜ ସିଙ୍ଗାରକେ ଧରିକରି ସେ ନାଟ୍ୟ ମନ୍ଦିରେ,
ହଁ।
ନାଟପା ମନ୍ଦିର ଜଗିଛ
ନାଟପା ମନ୍ଦିରେ ଯାଇକରି ଗୋଟେ ଖଟରେ ଶୋଇଛନ୍, ଏନ୍ତା ଡେବରି ଫାଟକେ ଏନ୍ତା କର ମାରିକରି।
ଜଗିଛ
ହଁ ହଁ।
ତ ଝିମଝିମିଆ ଅନ୍ଧାର ରାତି ଧରିଦେଲା ମୋର ଡେବରି ଛାତି।
ହୟ ଗୋ। ବଇଲେ।
ତ ଯେତେବେଳେ କୀଚକ ଯାଉଛେ ସେ ସୈରେନ୍ଦ୍ରୀ ପାସ୍କେ,
ସୈରେନ୍ଦ୍ରୀପୁରରେ
ହଁ।
ବୋଇଲେ ସେ ସମୟରେ ଅନ୍ଧାର ରାତି ହେଇଥିଲା,
ଅନ୍ଧାର ରାତି
ହଁ ହଁ।
ଧରିଦେଲା ମୋ ଡେବରି ଛାତି।
ଛାତି।
ବୋଇଲେ କୀଚକ ଭାବଲା ଯେ ଏଇଟା ସୈରେନ୍ଦ୍ରୀ ଆରାମସେ ଶୋଇଛେ, ମୁଇଁ ଯାଇକରି ତାକେ ଆଲିଙ୍ଗନ ପାଲିଙ୍ଗନ କରସି।
ହଁ,
ତ ସେ ଜାଗାରେ ସୈରେନ୍ଦ୍ରୀ ନେଇ ଯାଇକରି ଭୀମ ଯାଇକରି ଶୋଇଛନ୍, ନାରୀ ବେଶ ଧାରଣ କଲେ।
ଶୋଇଛନ୍ ଶୋଇଛନ୍।
ଆଉ ତ ଧରିଦେଲା ମୋର ଡେବରି ଛାତି।
ହଁ,
ହୟ ଗୋ।
ଯେତେବେଳେ ଆଲିଙ୍ଗନ କରିବି ବୋଲିକରି କୀଚକ ଭାବୁଛି, ସେଇ ସମୟରେ ଭୀମ କାଣା କଲେ?
ହଁ ହଁ। କାଣା କଲେ?
ତାଙ୍କର ଡେବରି ଛାତିକେ ଏନ୍ତା ତାଙ୍କର ହସ୍ତରେ ଧରି ପକାଲେ।
ହଁ।
ଝିମଝିମିଆ ଅନ୍ଧାର ରାତି ଧରିଦେଲା ମୋର ଡେବରି ଛାତି, ହେଲା ବୋଲି ଉସତ ହେଲି।
ରାତି ଛାତି।
ହଁ।
ବୋଲେ ପ୍ରେମ ହେବା ବୋଲି କରି ସେ କୀଚକଟା ଉସତ ହଉଛି, ନେଇ ହେଲା ବୋଲି ଛିଡ଼େଇ ଦେଲି।
ଔଷଧ ହଉଛେ ଗୋ।
ତ ଭୀମ ସେ ସମୟରେ କାଣା କଲେ?
କଲେ
କାଣା କଲେ?
ସେ କୀଚକର ମୁଣ୍ଡକେ ଏନ୍ତା ଛିଡ଼େଇ ଦେଇଥିଲେ।
ପୁରା କଲମସ କାନ୍ତି ମାରଲା ତିନ ତିନ ଫାଇଟ ଆରେ ମୁଣ୍ଡକେ ଧରଲା ରେ ଏନ୍ତି ଆଲଟିଲା କୁକୁରା କଲା ଭାଇ।
ହଁ, ବୋଲେ ନେଇ ହେଲା ବୋଲି କରି ଛିଡ଼େଇ ଦେଲେ।
ହଁ ହଁ।
ଆଗ ବିରାଟ ପର୍ବର ଗିର ମହାଭାରତରେ ରହିଛି ସୁର, ରହିଛି ଶୁଣ ଗୋ। 331 ପୃଷ୍ଠା
ଏ
ପ୍ରମାଣ ରହିଛି, ଅଧ୍ୟାୟ ଦେଖା, ଅଧ୍ୟାୟ ଦେଖା ଗୋ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ଗେଲେ ଶୁଣ। ଢୋଲିଆ।
ପିଲା ଗୋ, ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା, ଝିମଝିମିଆ ଅନ୍ଧାର ରାତି, ଧରିଦେଲା ମୋର୍ ଡେବିରି ଛାତି।
ହଁ। ଛାତି।
ବେଲେ ଅନ୍ଧାର ରାତିରେ କୀଚକ ଯାଇଛେ ସରେନ୍ଦ୍ରୀ ପାସ୍କେ।
ହଁ।
ତ ସେଇ ସରେନ୍ଦ୍ରୀ ନେଇ ଯାଇକରି ଭୀମ ଶୋଇଛନ୍।
ଯାଇଛନ୍।
ତ ଭୀମ କାଣା କଲେ, ତାଙ୍କ ଡେବିରି ଛାତିକେ ଚିପି ଦେଲେ।
ଚିପି ଦେଲେ।
ହେଲା ବୋଲି କରି ଉସତ ଥିଲି।
ହଁ।
ସେ କୀଚକ ଭାବୁଥିଲା ମୋର୍ ସଙ୍ଗେ ପ୍ରେମ ହେଲା ବୋଲି କରି ଉସତ ଖୁସି ହଉଥିଲା।
ହଁ।
ନେଇ ହେଲା ବୋଲି କରି ଛିଡେଇ ଦେଲି।
ହଁ।
ବୋଇଲେ ସେ ଭୀମ କୀଚକର ଟଣ୍ଟିକେ ଛିଡେଇ ଦେଇଥିଲେ।
ଛିଡେଇ ଦେଇଥିଲେ ଗୋ।
ବିରାଟ ପର୍ବର ଏଇଟା ଗିର ମହାଭାରତରେ 331 ପୃଷ୍ଠାରେ ପ୍ରମାଣ ମଧ୍ୟ ଅଛି।
ହଁ, ହଁ।
ବିରାଟ ପର୍ବର 331 ପୃଷ୍ଠାରେ ପ୍ରମାଣ ଆପଣ ମାନକେ ଯଦି ଯାହାକେ ଯଦି ଡାଉଟ ଲାଗୁଛେ, ସକାଲେ ପୁରାଣ ପଢବେ ଆରୁ କହେବେ।
ପ୍ରମାଣ ମଧ୍ୟ ଅଛି। ନନିଲ।
ହଁ।
କମେଣ୍ଟରେ ଜଣାବେ ଆଜ୍ଞା, ଭୁଲ ବି ଥାଇପାରେ।
ତ
ଆପଣ ମାନେ କମେଣ୍ଟ କଲେ ସବୁ କିଛି ରାଇଟ।
ଆଜ୍ଞା ମାନଙ୍କର ଯାହା ପ୍ରଶ୍ନ ମୁଇଁ କହିଦେଲି।
ହଁ, ହଁ।
ତ ଆମର ଦାଦା ଗୋଟେ ସମ୍ବଲପୁରୀ ଗୀତ ଗାଇକରି ଯିବ।
ହଁ, ସମ୍ବଲପୁରୀ।
ସେଟା ବି ମୋହରା।
ହଁ, ସେଟା ବି ମୋହରା।
ଆରେ ଇ ମୋହରା ରେ ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି।
ଭାଗବତ, ଭାଗବତ ଚେଷ୍ଟା ହଉଛ। କେନ୍ କେନ୍ ଏଟା କହିଦେବ।
ଭାବି ଭାବ ଭକ୍ତି କହି ତରେ ତମ।
50 ଟଙ୍କା ଫିରାମି କେଁ? ପ୍ରଶ୍ନ କରିଛେ ଯେ 100 ଟଙ୍କା ନେବି ନା କେ ବୋଲଛେ। ଭାଗବତ ଚାରି ଅକ୍ଷର କିଏ କିଏ ଯେ ବୁଝେଇକରି କହ।
ହଁ।
ଆଜ୍ଞା ମାନେ ଦିଛନ୍ ତାର।
ହେଁ, ଏଇଟା ବି ଚିଠି
ହଁ, ଏଟା ବି ଚିଠି।
ହଁ, ଆଜ୍ଞାଙ୍କର ଛୋଟିଆଟା ଆଗେ କହିଦେସି।
ହଁ।
ତାପରେ ଏଇଟା ଟିକେ ବଡ ଷ୍ଟୋରି।
ହଁ, ହଁ।
ଭାଗବତ ପୁରାଣଟା।
ହଁ।
ତ ଭାଗବତ କାଏଁ ହେଲା ଯେ ଭାଗବତ କହିବେ।
ହଏ, ହଏ।
ବୁଝେଇକରି କହମା।
କହ।
ଆଗୋ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ଶୁଣିବେ ଭାଇ ଭଉଣୀ ଲୋ, ଶୁଣିବେ ଭାଇ ଭଉଣୀ। ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ ଲୋ, ଜ୍ଞାନମୟ କଳ୍ପତରୁ। ନନିଲ, ତ ଭାଗବତରେ ପହିଲା ପ୍ରଥମ ପୃଷ୍ଠାରେ ଲେଖା ହେଇଛି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଣା? ହଁ। ରନ୍ଦ।
ତିନିଟା ଗୋବିନ୍ଦ କାହିଁ ଯେ ଲେଖା ହେଲା ଜାଣିଛ?
କାହିଁ ଯେ?
ପ୍ରଥମ ଗୋବିନ୍ଦ ହଉଛନ୍ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ହଉଛନ୍ ଆମର ଶିକ୍ଷା ଗୁରୁ, ଆଉ ତୃତୀୟ ଗୋବିନ୍ଦ ହଉଛନ୍ ମୀରା ବିଷ୍ଣୁ ହରି।
ମାତା ପିତା। ଗୁରୁ।
ହଁ, ହଁ।
ତ ଭାଗବତ ଚାରିଟା ଅକ୍ଷର କେନ୍ତା କରି ହେଲା?
ହେଲା।
ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ ଏବଂ ତରେ ତପ୍ତ।
ହଁ। ହଁ।
ତତ୍ତ୍ୱ।
ଭାବ, ଜ୍ଞାନ, ବ୍ରହ୍ମ, ତପ୍ତକେ ମିଶିକରି ହେଇଥିଲା ଭାଗବତ।
ହଁ। ହୟ ଗୋ।
ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା ଏଇଟା।
ହଁ, ହଁ।
ଭାବ, ଜ୍ଞାନ, ବ୍ରହ୍ମ ଏବଂ ତପ୍ତ, ଏଇ ଚାରିଟା ମିଶିଲାକେ ଭାଗବତଟା ହେଇଥିଲା।
ଭାଗବତ ହେଲା।
ତ ଆଜ୍ଞାଙ୍କର 2 ନମ୍ବର ପ୍ରଶ୍ନ ହେଲା, ଝିଅ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, କିଏ ରଜବତୀ ଦିନକୁ ଥରେ?
କେଉଁ
ସାଲେପଡ଼ାର ବଲଗଡ଼ା।
ଫଲନା ଗୋ।
ହେଁ?
ଫଲନା ହେ।
ସାଲେକେଲା ହେଇଥିବା ଗୋ।
ସାଲେକେଲାର ଏଇଟା ଚତୁର୍ଭୁଜ, ଚତୁର୍ଭୁଜ ଭୋଇ ଆଜ୍ଞା, ବଲ ବଡ଼ପଡ଼ାର।
ବନ୍ଦପଡ଼ା।
ବନ୍ଦପଡ଼ା ତ।
ବନ୍ଦପଡ଼ାର ଆମର ଚତୁର୍ଭୁଜ ଭୋଇ ଆଜ୍ଞା।
ତ କିଏ ଦିନକେ ଥରେ ରଜବତୀ?
ହଁ ହଁ।
ଦିନକେ ଥରେ ନେଇ ଦେଖିଲେ ନେଇ ଲାଗେ ଝୁମୁରା।
କାଣା କେ?
ଦିନକେ ଥରେ କେନ୍ ହେସି ବୋଲୁଛ?
ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା। କୃତ୍ତିବାସ ବେନି ଦତ୍ୟାଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ ହୋ, ଶୋଷରେ କାତର ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି। ନନିଲ, ଦିନେ କୃତ୍ତିବାସ ଦୈତ୍ୟକେ ମାରିକରି ମାତା ପାର୍ବତୀ ଆସିକରି ଏକାମ୍ର ବନରେ ଶୋଇଥିଲେ।
ଶୋଇଥିଲେ ଗୋ।
ତ ମହାଦେବ ଯାଇକରି ମାତା ପାର୍ବତୀକେ ଉଠଉଛନ୍।
ହଁ, ହଁ।
ତ ମା ପାର୍ବତୀ କାଁ ବୋଇଲେ?
କାଣା କଲେ?
ହେ ଦେବ ଦେବ ମହାଦେବ, ଶୋଷରେ ମୋର ଦେହ ଥରି ଉଠୁଛି, ମତେ ପାଣି ଟିକେ ଦିଅ ଯେ ତ ସେ ଜାଗାରେ ପାଣି ନେଇ ଥାଇ ମହାଦେବ କାଣା କଲେ?
ହଏ ଗୋ। ହଁ, ହଁ। ହଏ ଗୋ। ହଁ। କାଣା କଲେ ଗୋ?
ଆଗ ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ହ୍ରଦ ନିର୍ମାଣିଲେ ହୋ, ପାର୍ବତୀ ମୁଖରେ ଜଳ ସମର୍ପିଣ ପାର୍ବତୀ ତୃପ୍ତି ଲଭିଲେ। ସେହିଠାରେ ଏକ ଲିଙ୍ଗ ଯେ ସ୍ଥାପନ ଆଚାର କରିବା ପାଇଁ ହୋ, ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ। ସୁରନୀଲ, ତ ମହାଦେବ ତାଙ୍କର ତ୍ରିଶୂଳ ଆଘାତରେ ସେ ଜାଗାରେ ପାଣି ବାହାର କରିଥିଲେ।
ହଁ, ହଁ।
ମାତା ପାର୍ବତୀଙ୍କୁ ଦେଇଥିଲେ, ମାତା ପାର୍ବତୀ ପିଇକରି ତାଙ୍କ ତୃଷା ମିଟେଇଥିଲେ।
ମିଟେଇଥିଲେ।
ତ ସେଇ ସମୟରେ ମହାଦେବ ଭାବିଲେ,
ହଁ।
ତ ଇ ପାଣିଟା ତ କେଭେ ବି ନେଇ ଅଟେ, ଇ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କର୍ମା ବୋଇଲେ।
ହଁ। କର୍ମା ବୋଇଲେ।
ଆଉ ସେ ଜାଗାରେ କାଣା କଲେ?
କାଣା କଲେ ଗୋ?
ନନ୍ଦୀକେ ଆଦେଶ ଦେଲେ ଯେ ଅତି ଶୀଘ୍ର ଯାଅ ବୃଷଭ, ତମେ ସବୁ ତୀର୍ଥଙ୍କୁ ଡାକି ଆଣ ବୋଇଲେ।
ହଁ।
ଡାକି ଆଣ ଯେ।
ତ ସେନୁ କାଣା ହେଲା?
କାଣା ହେଲା?
ଆଗ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ ହୋ, ରଜବତୀ ମୋହି ହୋଇଛି ବୋଇଲା ଗର୍ବ ଅହଙ୍କାର କରି। ବୃଷଭ ଆସିଣ ଶିବଙ୍କୁ କହିଲା, ଗୋଦାବରୀ ନ ଆସିଲା, ରଜବତୀ ମୋହି ହୋଇଛି ବୋଲିଣ ଶିବଙ୍କୁ କହ ବୋଇଲା। ତ ବୃଷଭ ଯେତେବେଳେ ଗୋଦାବରୀ ପାସ୍କେ ଯାଇଛନ୍, ଗୋଦାବରୀ କେ ଗର୍ବ ଅହଙ୍କାର ହେଇଗଲା,
ହଁ ହଁ,
ହଁ ହଁ,
ହେଲା।
ମୁଇଁ ରଜବତୀ ହେଇଛେ, ମୁଇଁ ମହାଦେବଙ୍କର ପାସ୍କେ ଯାଇ ନାଇଁ ପାରେ, ଯ କହିଦେବୁ ବୋଇଲେ।
ହଇ ଗୋ, ହଁ ହଁ ହଁ,
ହଁ ହଁ,
ତ ଯେତେବେଳେ ବୃଷଭ ଆସିକରି ମହାଦେବଙ୍କୁ ଜଣାଉଛନ୍, ମହାଦେବ ତ ଅକର୍ମେ କର୍ମଦାୟକ,
ଜଣାଲେ। ହଏ ହୋ,
ହଇ ଗୋ,
ଗୋଦାବରୀର ମିଥ୍ୟା କଥାକେ ଜାଣିପାଇଲେ।
ହଁ।
ପାରଲେ।
ଗୋଦାବରୀ ତ ରଜବତୀ ନେଇ ହେବାର, କିନ୍ତୁ ରଜବତୀ ହେଇଛେ ବୋଲି ଗୋଟେ ଅସତ୍ୟ କଥା କେନ୍ତା କହିଲା? ଆଉ ମହାଦେବ କ୍ରୋଧ ହେଇଗଲେ। ଆଉ ମହାଦେବ କାଣା କଲେ?
କାଣା କଲେ?
ଆଗୋ ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ରହିଥାଅ ଚିରଦିନ ହୋ, ରହିଥାଅ ଚିରଦିନ ଗୋଦାବରୀ, କହେ ଅଧମ ବିପିନ। ତ ଗୋଦାବରୀର ମିଥ୍ୟା କଥାରେ ମହାଦେବ କ୍ରୋଧ ହେଇଗଲେ ଆଉ ଗୋଦାବରୀକେ ଅଭିଶାପ ଦେଲେ, ରେ ରେ ଗୋଦାବରୀ, ତୁଇ ଯେନ୍ ମିଛ କଥା କହିଛେ ରଜବତୀ ହେଇଛେ ବୋଲିକରି, ମୁଇଁ ତତେ ଅଭିଶାପ ଦଉଛେ, ସବୁଦିନ ପାଇଁ ତୁଇ ରଜବତୀ ହେଇକରି ରହିଥିବୁ।
ହଁ, କାଇଁ ବୋଲି ଗୋ? ହଁ, ହଇ ଗୋ, ଦେଉଛେ। ହଁ ହଁ,
ତ ତେଣୁ କରି କରି ମହାଦେବଙ୍କର ଅଭିଶାପ କାରଣରୁ ସ୍ତ୍ରୀ ରଜବତୀ ମାସକୁ ଥରେ,
ଥରେ
ଥରେ,
ଭୂମି ରଜବତୀ ବର୍ଷକୁ ଥରେ,
ଥରେ
ଥରେ,
ଆଉ ସେଇ ଗୋଦାବରୀ ରଜବତୀ ଦିନକୁ ଥରେ।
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 ଯେନ୍ ଦିନ ନୃସିଂହ ବ୍ରତ ପଡୁଥିବା
ହଁ ହଁ,
ହଁ,
ସେ ଗୋଟେ ଦିନ ପାଇଁ ତାର ଶୁଦ୍ଧ ଦିନ ଥିସି।
ଥିସି ଗୋ।
ରହେସି।
ଲିଙ୍ଗ ପୁରାଣରେ ପ୍ରମାଣ ଦେଇକରି ଦଣ୍ଡ ମହର୍ଷି ଦଣ୍ଡ ରତ୍ନ ବିପିନ ଜାଲ
ହଁ
ବିପିନ ଜାଲ ଲେଖା ଦେଇଛନ୍।
ଗୁରୁ ପ୍ରମାଣ ମଧ୍ୟ ଦେଇଛନ୍। ନନିଲ, ମଣିଷ ମଲା ପରେ କାହିଁକି ଖଇ କଉଡ଼ି ବିଛାଯାଏ?
ହଁ
ଯାଏ।
କଥା କଥାରେ କହିଦେବି, ବେଶୀ ଲେଟ୍ ହେଇଯିବା।
ହଁ,
ତ ପଇସା ପାଇଁ ଯେନ୍ତା ଆମେ ଗର୍ବ କରସୁଁ,
ହଁ ହଁ
ତାଉଟା ଟିକେ ଲେଟ୍ ନା ଗୋ।
ଆଜ୍ଞାଙ୍କର ପ୍ରଶ୍ନ ଆର୍ ତାଙ୍କର ପ୍ରଶ୍ନ ଗୋଟେ ଏକା।
ଗୋଟେ ଗୋଟେ ଗୋଟେ।
ପହିଲା ଯେନ୍ ଚିଠି ଦେଇଛନ୍ ବୋଇଲେ ଆମେ ଯେତେବେଳେ ମଣିଷ ଜନ୍ମରେ ମରିଯାଏସୁଁ ବୋଇଲେ ବସ କହୁଛେଁ, ହଁ ଯିବା।
ହଁ, ମରି ଯାସନ୍।
ନିଖିଲ ବାବୁ ଖୁବ ବୋର ଲାଗଲା ନା, ମହରା ଗୀତଟେ ଗାଇକରି ଯିବ ବୋଇଲେ ମହରା ଗୀତ ଗାଇକରି ଯିମି ହେଲା।
ସମ୍ବଲପୁରୀ କେ କହନ୍। ହଁ,
ହଁ, ତମେ ବସ, ମୁଁ କହିଦଉଛି। ଠିକ ଅଛି, ହେଲା, ଆପଣ ବସନ୍। ହଁ, ଗାଇକରି ଯିମି ହେଲା, ବସନ୍। ତ ଏଇବନି ବଞ୍ଚିଥିବାର ତକ୍ ମୁଇଁ ଆସିଲା ବେଲେ ସମସ୍ତଙ୍କୁ ବୁଝେଇକରି କହିଲି, ବଞ୍ଚିଥିବାର ତକ୍ ମଣିଷ ଜନ୍ମ ପାଇଛୁ ମାନେ ଇ ଟଙ୍କା ପଇସା ଲାଗି ଆମେ ଜୀବନ ଦେଇଦେସୁଁ।
ହଁ ହଁ ହଁ, ହଇ ଗୋ,
ଇ ପଇସା ପାଇଁ ଆମର ମା ବାପାକେ ଭୁଲି ଯାଏସୁଁ, ଇ ପଇସା ପାଇଁ ଆମେ ଭାଇ ଭଉଣୀ ସ୍ନେହ ଭୁଲି ଯାଏସୁଁ, ଇ ଟଙ୍କା ପାଇଁ ଆମେ ସବୁ କିଛିକେ ଭୁଲି କରି କେବଳ ପଇସା ପଛେ ହିଁ ଆମେ ଯାଉଥିସୁଁ।
ହଁ, ହଇ ହଇ, ହଁ, କୁଦୁଥିସୁ। ହଁ,
ତ ଯେତେବେଳେ ଆମେ ମରିଯିମା, ଇ ଯେତେ ଧନ ଜନ ଅର୍ଜିଥିଲେ ବି ଆମେ ଉପରକେ ବୋହି କରି ନେବାଟ ନାଇଁ। ସେ ଆସିଛୁ ଶୂନ୍ୟ ହୋଇରେ ପାଗଳ,
ନାଇଁ ସେ ଗୋ।
ହଁ,
ଯିବୁ ବି ଶୂନ୍ୟ ହୋଇ।
ହଁ ହଁ, ହଇ,
ହଇ
ଶୂନ୍ୟ ଦେହରେ ଜନ୍ମ ହେଇଛୁ, ଶୂନ୍ୟ ଦେହରେ ମରିଯିମା।
ହଁ
ଯେତେ ତେଣୁ କରି କରି ଯେତେବେଳେ ମରିଯାଏସୁଁ,
ଯିବରେ ଯିବରେ।
ହଁ,
ଆମକୁ ଛଅ ଖଣ୍ଡ କାଠରେ ଗୋଟେ ପାଲିଙ୍କି ବନାସନ୍ ଆଉ ମଶାନ ପଦାକେ ବୋହି କରି ନେସନ୍।
ନେସତ ଗୋ।
ମଶାନ ପଦାକେ ବୋହି କରି ନେଲା ସମୟରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ
ହଁ ହଁ
ହଁ,
ବୋଲିକରି ଆମକୁ ମଶାନ ପଦା ତକ ବୋହି ନେସନ୍।
ହଁ,
ଏଇଟା ନଉଛ।
ଆଉ ତାର ସଙ୍ଗେ ସଙ୍ଗେ ଆଜ୍ଞାଙ୍କର ପ୍ରଶ୍ନ ଥିଲା ଯେ ଖଇ ଏବଂ କଉଡ଼ି କାହିଁ ବିଛା ଯାଏସି।
ହଇ ଗୋ,
ତ ଯେନ୍ ପଇସା, କଉଡ଼ି ବୋଲେ ଆମର ଭାଷାରେ ପଇସା, ଟଙ୍କା, ଚିଲ୍ହର ପଇସା, ଖୁଚୁରା ପଇସା ଯେତେବେଳେ ବୋହି କରି ଆମେ ନେଇ ଯାଏସୁଁ ବୋଇଲେ ସେ ମଲା ଶରୀରଟା, ମଲା ଶବକେ କହେସନ୍ ଯେନ୍ମାନେ ବଞ୍ଚିଥିସନ୍, ଇ ପଇସା ପାଇଁ ତ ମା ବାପା ସ୍ନେହ ମମତା ସବୁ ଭୁଲି ଗଲୁ।
ହଁ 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 ହଁ, କାଣା? ହଇ ଗୋ, ହଁ ହଁ,
ଇହାଦେ ତୋର ଦେହେତି ଯଦି ଶକ୍ତି ଅଛି ବୋଇଲେ ଏଇ ପଇସାକେ ଉଠେଇ କରି ଦେଖ, ହେ ମଲା ଶରୀର କାଣା ପଇସାକେ ଉଠାବା?
ହଇ ଗୋ, ହଁ,
ଇ ପଇସା ଲାଗି ଯେନ୍ ଗର୍ବ କରୁଥିଲା ଯେ, ତେଣୁ କରି କରି ମଲା ସମୟରେ ପଇସା ବେଶୀ ବେଶୀ ନେସନ୍।
ନାଇଁ ଗୋ, ହଁ, ନେସତ,
ଆଉ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ମଲା ବେଲେ ହେଲେ ତୁଇ ମୁକ୍ତି ପାଇବ ବୋଲିକରି ରାମ ନାମ ସତ୍ୟ ହେ ବୋଲିକରି ଉଚ୍ଚାରଣ କରସନ୍।
ହଁ,
ଇ ମିଛ ମାୟା ସଂସାରେ ସବୁ ମିଛ, କେବଳ ରାମ ନାମ ହିଁ ସତ୍ୟ।
ହଁ ହୋ, ମଚ ସତ୍ୟ।
ସତ୍ୟ।
ତ ଆଜ୍ଞାଙ୍କର ଗୋଟେ ଗୀତ ଗାଇକରି ଯିମ, ମୁଇଁ ଏଇନା ବେଶୀ ଥିଲେ ବି ଭଲ ନୁହେଁ।
ଗୋଟେ ସମ୍ବଲପୁରୀ ନା ଦୁଇଟା ତ ନେଇ ଗା। ଆରେ ମୋହରା ରେ ଖାଇଦେମି ହେତକେ ଜାଣୁଥିବୁ।
ଏ ଭାଇ, ମୋହରା ନେଇ ଖା ପାରୁଛ ବୋଲେ ୟା କଲେଲ ଖା।
ମା, ମତେ ଥଣ୍ଡା ହେଇସିଲ। ଆରେ ଦିଦିନିଆ ପ୍ରୀତି କରି মোর ହାତ ନାଇଁ ଛାଡ଼ି ଦେବୁ। ହେ ମୋହରା ରେ, ଖାଇଦେମି ହେତକେ ଜାଣୁଥିବ।
ए गुल गई गुलशन गई गई होठों की लाली, गुल गई गुलशन गई गई होठों की लाली।
ଆଚ୍ଛା।
आजा मेरे गाड़ी में बैठ जा, तुझे बीरघाट छुटाऊंगा, बनाऊंगा मेरा घरवाली। ସାଜବା ଗୋ।
ତମେ ତ ସିଗଲିନ ପେସେଣ୍ଟ ଲେଖେ ଦିଶୁଛ, ଆମ ନନୀ କେତେ ସୁନ୍ଦର ଦିଶୁଛ।
ଏ ମା, ତୋର ନନି ସୁନ୍ଦର ହେଲେ କା କରବୁ? ବଏଲର କୁକୁରା 15 ଦିନେ ସୁଜା ମାରି ଦସ ଯେ କେତେ କେଜି ହେସି ଜାନସୁ?
3 କେଜି।
15 ଦିନେ 3 କେଜି। ହେ ତୋର ନନି କେ ଦେଖ କି ବଏଲର ସୁଜା ଖାଇ କେ ଦେଖ, ଆମେ ଦେଶୀ।
ଦେଖିଲେ।
ହଁ।
ଆରେ ମୋହରା ରେ,
ହଁ।
ଖାଇଦେମି ହେତକେ ଜାଣୁଥିବୁ। ଭଲ ଯଦି ପାଉଛୁ ବୋଲେ ଭଲ ପାଉଥିବୁ ରେ। ମୋর କସମ ଖାଇଛୁ ବୋଲେ ଧୋକା ନାଇଁ ଦେବୁ ରେ। ମହରା ମହରା ରେ, ଖାଇଦେମି ହେତକେ ଜାଣୁଥିବୁ। ମହରା ଖାଇଦେମି ହେତକେ ଜାଣୁଥିବୁ। ଆରେ ଦିଦିନିଆ ପ୍ରୀତି କରି ମୋর ହାତ ନାଇଁ ଛାଡ଼ି ଦେବୁ। ଏ ମୋ ଧଡ଼କନ୍ତି ଜୀବନ୍ତି ଅଛୁରେ ରହିଥିବୁ। ହେ ମହରା ମହରା ରେ, ଖାଇଦେବି ହେତକେ ଜାଣୁଥିବ। ମହରା ଖାଇଦେବି ହେତକେ ଜାଣୁଥିବ।